ମାଳିକା ସତ୍ୟ, ତ୍ରିବାର ସତ୍ୟ, କେବେ ବି ହେବ ନାହିଁ ଅନ୍ୟଥା। ସାବଧାନ, ଆଗକୁ ଆହୁରି ଗଡିବ ନେତା ମନ୍ତ୍ରୀଙ୍କ ମୁଣ୍ଡ। ନବ ଦାସଙ୍କ ପରେ କାହା ପାଳି? ନବ ଦାସଙ୍କ ପରେ କାହା ପାଳି? ଏବେ ସମସ୍ତଙ୍କ ଛାତି ଧକ୍ ଧକ୍ ହେଉଛି। ଆଉ କେଉଁ ଦୁଇଟି ବଡ ମୁଣ୍ଡ ଯିବ, ଯାହା ଏବେ ମାଳିକାର ସଂକେତ ରହିଛି। ବହୁ ମନ୍ତ୍ରୀଙ୍କ ଜୀବନ ସୂତା ଖିଅରେ ଟଳମଳ ହେଉଛି। ଦୁର୍ନୀତି ଭ୍ରଷ୍ଟାଚାରର ବୁଢିଆଣୀ ଜାଲରେ ଛନ୍ଦି ହୋଇଛନ୍ତି ମାଳ ମାଳ ନେତା। ଏବେ ଜନତାଙ୍କ ନିଶ୍ୱାସରେ ଛାରଖାର ହୋଇଯିବ କି ମନ୍ତ୍ରୀଙ୍କ ଜୀବନ? ସେ ଯେତେ ବଡ ପ୍ରଭାବଶାଳୀ ନେତା ହୁଅନ୍ତୁ ଅବା ମନ୍ତ୍ରୀ, ମୃତ୍ୟୁକୁ ଜୟ କରିବା କେବେ ସମ୍ଭବ ନୁହେଁ। ଯେତେ ଦାମୀ ଗାଡିର ମାଲିକ ହୁଅନ୍ତୁ ଅବା ପ୍ରତିପତ୍ତିଶାଳୀ, ଛଅ ଖଣ୍ଡ ବାଉଁଶରେ ହେବ ଶେଷ ଯାତ୍ରା। ବେଳ ଥାଉଁ ଥାଉଁ ସୁଧୁରି ଯାଆନ୍ତୁ, ଜଗତର ଜଗନ୍ନାଥଙ୍କ ପାଖରେ ଶରଣ ନିଅନ୍ତୁ। ପାପର ରାସ୍ତାକୁ ଆଦରି ଯେତେ ଭଗବାନଙ୍କୁ ଦାନ ଧର୍ମ କଲେ ମଧ୍ୟ କିଛି ସୁଫଳ ମିଳିବ ନାହିଁ। ଶେଷରେ ମୃତ୍ୟୁ ହିଁ ସୁନିଶ୍ଚିତ। ମାଳିକା କହୁଛି 2023ରେ ତିନୋଟି ବଡ ମୁଣ୍ଡ ଯିବ। ନବ ଦାସଙ୍କ ପରେ ଆହୁରି ଦୁଇଟି ମୁଣ୍ଡ ଗଡିବ। ସେ କେଉଁ ପ୍ରଭାବଶାଳୀ ନେତା ମନ୍ତ୍ରୀ? କଣ କହୁଛି ମାଳିକାର ଭବିଷ୍ୟବାଣୀ? ଏନେଇ କଣ ଲେଖା ହୋଇଛି ମାଳିକାରେ, ଆସନ୍ତୁ ନଜର ପକାଇବା। ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ବିଏନଏସ୍ ଲାଇଭ। ଆପଣ ଯଦି ଆମ ଭିଡିଓକୁ ୟୁଟ୍ୟୁବରେ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଯଦି ଫେସବୁକରେ ଦେଖୁଛନ୍ତି, ତେବେ ଫେସବୁକ ପେଜକୁ ଲାଇକ୍, ଫଲୋ କରନ୍ତୁ। ଆଉ ଭିଡିଓଟି କିପରି ଲାଗିଲା, ତାହା ଆମକୁ କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ମାଳିକା ଭକ୍ତଙ୍କ କଥା ସତ୍ୟ ଘଟିଲା। ଚାହୁଁ ଚାହୁଁ ଅକାଳରେ ଗଡ଼ିଗଲା ବଡ ମୁଣ୍ଡ। ପ୍ରଭାବଶାଳୀ ମନ୍ତ୍ରୀ, ଧନୀ ବ୍ୟକ୍ତି ସାମାନ୍ୟ ଗୋଟେ ଗୁଳିରେ ହିଁ ଟଳି ପଡ଼ିଲେ। ହେଲେ ସବୁଠୁ ବଡ କଥା, ଆହୁରି ଯିବ ଦୁଇଟି ମୁଣ୍ଡ, ତାହା ପୁଣି 2023 ମସିହାରେ। କିଏ ସେହି ଦୁଇ ଜଣ ପାୱାରଫୁଲ ନେତା ମନ୍ତ୍ରୀ? କାରଣ ମାଳିକାରେ ଲେଖାଥିବା କଥାକୁ ବାବାଜୀ ଅବଧୂତ ଦାସ କହିଛନ୍ତି। 2023 ମସିହାରେ ତିନୋଟି ମୁଣ୍ଡ ଯିବା ନେଇ ମହାପୁରୁଷ ସୂଚନା ଦେଇ ଯାଇଥିଲେ, ଆଉ ଯାହାର ପ୍ରମାଣ ଗୋଟିଏ ଏଇ କିଛି ଦିନ ପୂର୍ବରୁ ମିଳି ମଧ୍ୟ ସାରିଛି। ଭବିଷ୍ୟତକୁ ନିଜ ଦିବ୍ୟ ନେତ୍ରରେ ଦେଖିପାରୁଥିବା ମହାପୁରୁଷ ଦିନେ 600 ବର୍ଷ ପୂର୍ବରୁ ତାଳପତ୍ର ଲେଖନୀ ସାହାଯ୍ୟରେ ଲେଖି ଯାଇଥିଲେ ଆଗକୁ କଣ ଘଟିବାକୁ ଯାଉଛି। ଆଉ ଯାହା ଭବିଷ୍ୟତକୁ ଦେଖିପାରୁଥିବା ମହାପୁରୁଷ ଲେଖି ଯାଇଥିଲେ, ତାହା ଆଜି ସତ୍ୟ ପ୍ରମାଣିତ ହେବାରେ ଲାଗିଛି। କେବଳ ମାଳିକା ବିଶାରଦ ନୁହନ୍ତି, ମାଳିକା ଭକ୍ତଙ୍କ କହିବା ଅନୁଯାୟୀ 2023 ମସିହାରେ ରାଜନୈତିକ କ୍ଷେତ୍ରରେ ଦେଖିବାକୁ ମିଳିବ ଘମାଘୋଟ କଳହ। ଧନ, ଜୀବନ ଓ ଜନ ହାନି ଘଟିବ। ଯୁଦ୍ଧର ଆଶଙ୍କା ସହିତ ଏଭଳି ଅନେକ ଦୁର୍ବିପାକ ମଧ୍ୟ ଘଟିଯିବ। ତେବେ ବାବା ଏଭଳି କିଛି କହିବା ପରେ ଏବେ ସମସ୍ତଙ୍କ ମନରେ ଭୟ ସୃଷ୍ଟି ହୋଇଛି। ବାସ୍ତବରେ ସେମିତି କିଛି ଘଟିବ ନାହିଁ ତ ତାକୁ ନେଇ ବର୍ତ୍ତମାନ ମନରେ ଅନେକ ପ୍ରଶ୍ନ ଉଙ୍କି ମାରୁଛି, କାରଣ ନିକଟରେ ଏକ ବଡ ମୁଣ୍ଡ ଅକାଳରେ ଚାଲିଯାଇଛି। ତେବେ କଳିଯୁଗର ଶେଷରେ ସେହି ଘଟଣା ଘଟିବ, ଯାହା ମଣିଷ କେବେ ସ୍ୱପ୍ନରେ ମଧ୍ୟ କଳ୍ପନା କରିନଥିବ। ନବ ଦାସଙ୍କ ମୃତ୍ୟୁ ଏବେ ବି ମଧ୍ୟ ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। କଡା ସୁରକ୍ଷା ବଳୟ ଭିତରେ ହଜାର ହଜାର ଲୋକଙ୍କ ସମାଗମ ମଧ୍ୟରେ ଟଳି ପଡ଼ିଥିଲେ ନବ ଦାସ। ଏହି ଘଟଣା ସାରା ଓଡ଼ିଶାବାସୀଙ୍କୁ ଏପରି ଭାବରେ ସ୍ତବ୍ଧ କରି ପକାଇଲା ଯେ ରାଜନୈତିକ ମହଲରେ ଖେଳିଗଲା କୋକୁଆ ଭୟ।
କେହି ନିଜ ନିଜର ସୁରକ୍ଷା କର୍ମୀଙ୍କୁ ମଧ୍ୟ ବିଶ୍ୱାସ କରିପାରିଲେ ନାହିଁ। ଏଠି ରକ୍ଷକ ସାଜିବ ଭକ୍ଷକ। ଆଗକୁ ରକ୍ଷକ ଭାବରେ କେହି ବି କାହାକୁ ବିଶ୍ୱାସ କରିପାରିବେ ନାହିଁ। ତେବେ ମାଳିକା ଭକ୍ତଙ୍କ କହିବା ଅନୁଯାୟୀ ଏହା କେବଳ ଆରମ୍ଭ ମାତ୍ର। ଆଗକୁ ଏହିଭଳି ଘଟଣା ଆହୁରି ଅନେକ କିଛି ଘଟିବ, ଯାହା ମହାପୁରୁଷ କହିଯାଇଛନ୍ତି। Bureau report, BNS live.